ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସ୍ କରିବା difference between will and would. Okay, will କେଉଁଠି ୟୁଜ୍ କରିବା, ଉଡ୍ କେଉଁଠି ୟୁଜ୍ କରିବା, ଧ୍ୟାନ ଦେବେ। Will, Wood, will ହେଉ କିମ୍ବା ଉଡ୍ ହେଉ, ଉଚ୍ଚାରଣ ବ ବା ବି, ଉଡ୍ର ବି ଉଚ୍ଚାରଣ ବ ବା ବି ଉଚ୍ଚାରଣ ହୋଇଥାଏ। ଓକେ, ୱିଲ୍ର ଷ୍ଟ୍ରକ୍ଚର ହେଉଛି କି first subject plus will plus V1 plus object. Okay, ଉଡ୍ର ମଧ୍ୟ same, subject plus would plus V1 plus object. Okay, ଯେତେବେଳେ କହୁଛନ୍ତି କି ୱିଲ୍, ମୁଁ କାଲି ଖେଳିବି, ମୁଁ କାଲି ଖେଳିବି, I will play tomorrow. Okay, I will play tomorrow. ମୁଁ ତୁମ ସହିତ କାଲି ଭେଟିବି, I will meet you tomorrow. Okay, ଯେତେବେଳେ କହୁଛନ୍ତି ଉଡ୍, ମୁଁ ଏବେ ଖେଳିବି, I would play now, I would play now. Okay, ମୁଁ ତୁମ ସହିତ ଏବେ ଭେଟିବି। ଓକେ, ମୁଁ ତୁମ ସହିତ ଏବେ ଭେଟିବି, I would meet you now. Okay, ଧ୍ୟାନ ଦେବେ ଫରକ କ'ଣ। ଏଠାରେ ମୁଁ କାଲି ଖେଳିବି, ଏଠାରେ ମୁଁ ଏବେ ଖେଳିବି। ୱିଲ୍, ମୁଁ ତୁମ ସହିତ କାଲି ଭେଟିବି, ମୁଁ ତୁମ ସହିତ ଏବେ ଭେଟିବି। ଓକେ, ଧ୍ୟାନ ଦେବେ। ଯେତେବେଳେ ଆମେ କହୁଛନ୍ତି will, କହିଲା ବେଳେ ଧ୍ୟାନ ଦେବେ, ଟାଇମ୍କୁ ଲକ୍ଷ୍ୟ କରିବେ, କେଉଁ ସମୟରେ ମୁଁ କାଲି ଖେଳିବି, ଯେଉଁଟାକି ଫ୍ୟୁଚର ଆକ୍ସନ୍କୁ ବୁଝାଉଛି। ଫ୍ୟୁଚର ଆକ୍ସନ୍, ଏବେ ନୁହଁ, ପ୍ରେଜେଣ୍ଟ ଆକ୍ସନ୍ ନୁହଁ, ଫ୍ୟୁଚର ଆକ୍ସନ୍। ଓକେ, ଯେଉଁଟାକି will use ହେବ, ଫ୍ୟୁଚର ଆକ୍ସନ୍। ଧ୍ୟାନ ଦେବେ, ଫ୍ୟୁଚର ଆକ୍ସନ୍ରେ ଆମେ will use କରିବା। ଓକେ, ଉଡ୍ ଆମେ ପ୍ରେଜେଣ୍ଟ ଆକ୍ସନ୍ରେ ୟୁଜ୍ କରିବା, ପ୍ରେଜେଣ୍ଟ ସିଚୁଏସନ୍ରେ ଯାହା ଆମେ କରିବା। ଓକେ, ମୁଁ ଏବେ ଖେଳିବି, ମୁଁ ତୁମ ସହିତ ଏବେ ଭେଟିବି, ମୁଁ ତୁମ ପାଇଁ ଏବେ ରୋଷେଇ କରିବି। ଓକେ, ଏଇସବୁ କ୍ଷେତ୍ରରେ ଆମେ ଉଡ୍ ୟୁଜ୍ କରିବା। ବ ବା ବି ଉଚ୍ଚାରଣ ହେଉଥିବ, ବଟ୍ ପ୍ରେଜେଣ୍ଟ ସିଚୁଏସନ୍ରେ ଯଦି ହେଉଥାଏ ତାହେଲେ ଆମେ ଉଡ୍ ୟୁଜ୍ କରିବା। ଓକେ, ଫ୍ୟୁଚର ଆକ୍ସନ୍ କହିଲେ will use କରିବେ, ପ୍ରେଜେଣ୍ଟ ଆକ୍ସନ୍ କହିଲେ ଉଡ୍ ୟୁଜ୍ କରିବେ। ନେକ୍ସଟ, ଉଡ୍ର ଦ୍ୱିତୀୟ ବ୍ୟବହାର ପୋଲାଇଟ୍ ରିକ୍ୱେଷ୍ଟ। ଯେତେବେଳେ ଆମେ ରିକ୍ୱେଷ୍ଟ କରୁଛନ୍ତି, ଷ୍ଟ୍ରକ୍ଚରଟି ହେଉଛି କି would plus subject plus V1 plus object. ଧ୍ୟାନ ଦେବେ, ଯେମିତି କହିବା କି would you give me a mango please. Okay, ଦୟାକରି ମୋତେ ଗୋଟିଏ ଆମ୍ବ ଦେଇପାରିବେ କି? Would you give me a mango please. ଷ୍ଟ୍ରକ୍ଚରଟିକୁ ଲକ୍ଷ୍ୟ କରିକି ସେଣ୍ଟେନ୍ସ ବନାଯାଇଛି। Okay, would you give me a mango please, ଦୟାକରି ମୋତେ ଗୋଟିଏ ଆମ୍ବ ଦେଇପାରିବେ କି? Okay, would you please help me, ମୋତେ ସାହାଯ୍ୟ କରିପାରିବେ କି? Okay, would you please help me, ଏମିତି। ଉଡ୍ର ତୃତୀୟ ବ୍ୟବହାର, ଥାର୍ଡ଼ ବ୍ୟବହାର, subject plus would plus like to plus V1 plus other word, ଯେଉଁଟାକି ଲାଇକ୍ ଟୁ ଅର୍ଥ ପସନ୍ଦ କରିବା। ଓକେ, ପସନ୍ଦ କରିବା, ମୁଁ ତୁମ ସହିତ ଭେଟିବାକୁ ପସନ୍ଦ କରିବି, ମୁଁ ତୁମ ସହିତ ଭେଟିବାକୁ ପସନ୍ଦ କରିବି, ଯେଉଁଟାକି ପ୍ରେଜେଣ୍ଟ ସିଚୁଏସନରେ ଯେଉଁଟା କୁହାଯାଉଛି। ଓକେ, ମୁଁ ତୁମ ସହିତ ଭେଟିବାକୁ ପସନ୍ଦ କରିବି, I would like to meet you. Okay, ସେହିପରି ଯଦି କହିବା ମୁଁ ତୁମ ସହିତ ଖେଳିବାକୁ ପସନ୍ଦ କରିବି, I would like to play with you. Okay, ମୁଁ ତୁମ ସହିତ ଖାଇବାକୁ ପସନ୍ଦ, I would like to eat with you. Okay, ତୁମେ ମୋ ସହିତ ନାଚିବାକୁ ପସନ୍ଦ କରିବ, you would like to dance with me. Okay, ଏଇ ଟାଇପ୍ରେ ଉଡ୍ର ବ୍ୟବହାର ହୋଇଥାଏ। ଆଶା କରୁଛି ସମସ୍ତେ ଭଲ ଭାବରେ ଟପିକ୍ଟି ବୁଝିପାରିଥିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଆଉ ନେକ୍ସଟ କ୍ଲାସ୍ରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ନେଇକି ଆସିବି। ଆଉ ବେସିକ୍ କ୍ଲାସ୍ ଗୁଡ଼ିକ ଯେଉଁଟାକି ଜିରୋ ଲେଭେଲରୁ ଷ୍ଟାର୍ଟ ହେଉଛି, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ କ୍ଲାସ୍ଟି ଅପଲୋଡ଼ ହେଉଛି।
ଜମାରୁ ବି ମିସ୍ କରିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଯେତେ ସେୟାର କରିଦିଅନ୍ତୁ। ଓକେ, ନେକ୍ସଟ ଟପିକ୍ରେ ଦେଖା ହେବା। Thank you.